Hello friend, hello everyone, good morning, welcome back to the my YouTube. Hello everyone, good morning, welcome back to the my YouTube channel Odia ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ମୋତେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ସବୁବେଳେ ବିନ୍ଦାସରେ ରହେ ଆଉ ବିନ୍ଦାସରେ ହିଁ ଅଛି। ତ ଏବେ ଘରେ କେହି ବି ନାହାନ୍ତି, ମୁଁ ଏକା ଅଛି। କାଲି ତ ମାଉସୀ ହେରିକା, ମାଉସୀ ପପୁ ପଳେଇଲେ। ଆଉ କାଲି ପୁରା ଘର ମାନେ ବହୁତ ମାନେ ଫାଙ୍କା ଫାଙ୍କା ଲାଗିଲା, ଭଲ ଲାଗିଲାନି। ମାନେ କାଲି ମାଉସୀ ହେରିକା ଯେତେ କାଲି ଜମା ଯିବାର ସେମାନେ ମାନେ କିଛି ନଥିଲା, ହଠାତ୍ ପୁରା ପ୍ଲାନିଂ, ମାନେ ଶୋଇକି ଉଠିଲେ ମାଉସୀ ହେରିକା କହିଲେ ଆମେ 11ଟା ବେଳେ ପଳେଇବୁ। ହଠାତ୍ ମାନେ ଶୁଣିକି ପୁରା ସକ୍ ଟାଇପ୍ର ଲାଗିଲା, କାହିଁକିନା ବହୁତ ଦିନ ହେଲା ଆସିକି ରହିଯାଇଥିଲେ। ସକାଳେ ଯେତେବେଳେ ଗଲେ ସେମାନେ ପୁରା ଠିକ୍ଠାକ୍ ଲାଗିଲା, କିଛି ବି ମାନେ ମୋତେ କିଛି ସେମିତି କିଛି ଲାଗିଲାନି, ହଁ ଯାଉଛନ୍ତି। ତାପରେ ଶୋଇକି ଯେତେବେଳେ ଉଠିଲି ମାନେ ସନ୍ଧ୍ୟାବେଳେ 4ଟା 4:30 ବେଳେ, ଜମା ଭଲ ଲାଗିଲାନି, କାନ୍ଦ କାନ୍ଦ ଲାଗିଲା। କାହିଁକିନା ମାସେ ପାଖାପାଖି, ମାସେ ଆର 25ରୁ ଏ 25 ପୁରା ମାସେ ରହିଯାଇଥିଲେ ମାଉସୀ ସହିତ, ତ ରହିବାର ଗୋଟେ ଆଦତ ହେଇଯାଇଥିଲା, ତ ଭଲ ଲାଗିଲାନି। ଆଉ ମାନେ ଫାଙ୍କା ଫାଙ୍କା ପୁରା, ଯୁଆଡ଼େ ଦେଖିଲା ଖାଲି ମାଉସୀ ମାଉସୀ ଦେଖାଯାଉଥିଲେ, ଏମିତି ସବୁ ଭଲ ଲାଗିଲାନି ଶୁକୁଟ ନାନୀକି ମୋତେ। ତାପରେ ଘରେ କେହି ନଥିଲେ ନା ଏମିତି, ସେଇଥିପାଇଁ ଜମା ବି ଭଲ ଲାଗିଲାନି। ଆଉ ଆଜି ଏବେ ଘରେ କେହି ନାହାନ୍ତି, ମୁଁ ଏକା ଅଛି, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ଯାଇଛନ୍ତି। ମାମୁଁ ଯାଇଛନ୍ତି ମାର୍କେଟ, ଭାଇନା ଯାଇଛି ସୁକୁଟ ନାନୀଙ୍କୁ ମାନେ ଡକ୍ଟରଙ୍କ ପାଖକୁ ନେଇକି ଯାଇଛି, ମାନେ ହସ୍ପିଟାଲ ଦେଖିକି ନେଇକି ଆସିବ। ପାଗଳ ଭାଇ ତାର ଯାଇଛି, ତା କାମରେ ଯାଇଛି। ତ ସେମାନେ ଆସିଲେ ଆମେ ଖାଇ ପିଇକି ହସ୍ପିଟାଲ ବାହାରିବୁ। ତ ବାହାରିବୁ, ସେଥିପାଇଁ ରୋଷେଇବାସ ପୁରା ଷ୍ଟାର୍ଟ ହେଇସାରିଲାଣି। ଭଜା ଫଜା କ'ଣ କରିଦେଇଛି, ଭାତ ବସିଛି, ଗରମ ଭାତ ହେଲେ ସିଏ ଖାଇବ, ପଖାଳ ଖାଉନି। ଆମେ କ'ଣ ଖାଇକି ବାହାରିବୁ, କାହିଁକି ନା ଆଜି ହେଲା ଭାଉଜ ମାନେ ଆଡ଼ମିଟ୍ ହେବାର ଅଛନ୍ତି। ତ ଡକ୍ଟର ତ ଆଜି ଡେଟ୍ ଦେଇଥିଲେ, ତ ଭାବୁଛି ଯେ ଆଉ ମାନେ ଡେଟ୍ ଦେବେନି, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ପାଖାପାଖି ମାନେ ହେଇଗଲାଣି। ତ ସେମାନେ ଭାଉଜ ତ ଘରେ ନାହାନ୍ତି, ତାଙ୍କ ଘରେ ଅଛନ୍ତି। ତ ଆମେ ଏଠୁ ଯିବୁ ଭଦ୍ରକ, ତ ଭାଉଜ ଭଦ୍ରକରୁ ହସ୍ପିଟାଲ ଆସିବେ। ତ ଡକ୍ଟର ଦେଖି ସାରିବା ପରେ ଯାହା ଡକ୍ଟର କହିବେ, ତ ସେଇ ହିସାବରେ ଆମେ କାମ କରିବୁ। ଆଉ ଦେଖାଯାଉ ଆଜି କ'ଣ ହେଉଛି। ଆଉ ଗୋଟେ ଦୁଇ ଦିନ ପରେ କିଏ ମାନେ ଦୁଇଟା କୁନି କୁନି ପିଲା ବେବି ପଳେଇ ଆସିବେ, ଝିଅ କି ପୁଅ ଜଣା ନାହିଁ। ଯାହା ବି ହେବ ଆମେ ଖୁସି ଅଛୁ। ପୁଅ ଝିଅରେ ସେମିତି କିଛି ନାହିଁ, ଝିଅ ହେଲେ ବି ମୁଁ ବହୁତ ଖୁସି, ପୁଅ ହେଲେ ଟିକେ ମନ ଦୁଃଖ ହେବ। ଦେଖାଯାଉ କ'ଣ ହେବ। ମନ ଦୁଃଖ ନାହିଁ, ଯାହା ବି ହେବ ଖୁସି ଅଛୁ ଆମେ ସମସ୍ତେ। ଭଗବାନ ମାନେ ଖୁସି ଅଛୁ, କିନ୍ତୁ ଭଗବାନ କରନ୍ତୁ ଯାହା ହେଉଛି ସୁସ୍ଥ ପିଲା ଦୁଇ ଜଣ ସୁସ୍ଥ ଥାଆନ୍ତୁ, ଆଉ କିଛି ଦରକାର ନାହିଁ। ତ ସେମାନେ ଭଲ ରହିବା ହିଁ ଦରକାର, ପୁଅ ଝିଅରୁ କ'ଣ ଅଛି ନୁହେଁ କି? ତ ଭାଉଜ ହସ୍ପିଟାଲରୁ ଆସିବେ, ତ ହସ୍ପିଟାଲ କ'ଣ ହେଉଛି ଆମେ ପହଞ୍ଚିଲେ ଜଣାପଡ଼ିବ ଡକ୍ଟରକୁ ଦେଖାଇ ସାରିବା ପରେ। ତ ମୁଁ ଏକା ବସିଥିଲି, ତ ଭାବିଲି ମାନେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେବି, ତ କରିଦେଲି। କିଛି ଦିନ ହେଲା କ'ଣ ହେଉଛି ନା ମୁଁ ବ୍ଲଗ୍ ବନଉଛି, ବଟ୍ ମାନେ ମୁଁ ମାନେ ଏଣ୍ଡ କରିପାରୁନି ଏମିତି କିଛି ଭିଡ଼ିଓ। ପୁଣି ମାମୁଁ ଘରକୁ ଆସିବା ପରଠୁ ଏଣ୍ଡ କରୁନି। ତ ତାକୁ ଆମ ପପୁ କହିଲା କ'ଣ ଡେଲି ବନଉଛି କିନ୍ତୁ ଅପଲୋଡ଼ କରୁନୁ। ତ ଏମିତି ଟାଇମ୍ ହେଉନି, ଇଚ୍ଛା ହେଉନି, ଏମିତି ସବୁ। ତ ବସିଥିଲି, ମୁଁ କହିଲି ନା ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେବି, ମାନେ କରିଦେବି, ତ କରିଦେଲି। ଏକା ଏକା ବସିଥିଲି। ତ ଯାଉଛି, ମୋ ଭାତ ବସିଛି, ଭାତ ଯଦି ଯାଉ ହେଇଗଲା ତ ଗଲା। ଭଜା ତ ସରିଯାଇଛି। ସେମାନେ କ'ଣ ମାର୍କେଟରୁ ଯଦି କ'ଣ ନେଇକି ଆସିବେ, ଆଉ କ'ଣ ରୋଷେଇବାସ ହେବ। ତ ଖାଇ ପିଇକି ଗାଧେଇ ପିଧେଇକି ଖାଇ ପିଇକି ବାହାରିବୁ। ଆଉ ଆଜି ପାଗ ଭାରି ବହୁତ ଖରାପ କରିଛି, କାହିଁକି ନା କାଲି କେତେ ସୁନ୍ଦର ପାଗ କରିଥିଲା। ମୁଁ ଆସିବା ପରଠୁ ମସ୍ତ ପାଗ, ଫ୍ୟାନ୍ରେ କିଛି ଆବଶ୍ୟକତା ନଥିଲା, ବିନା ଫ୍ୟାନ୍ରେ ଆରାମରେ ଶୋଇବ। କିନ୍ତୁ ଆଜି ମାନେ କାଲି ବଢ଼ିଆ ପୁରା ଠିକ୍ଠାକ୍ ଥିଲା, କିନ୍ତୁ ଆଜି ପାଗ ପୁରା ଗମ୍ କରିଦେଇଛି। ଆଉ ହାଲକା ଖରା ହେଉଛି, ବେଶୀ ଖରା ହେଉନି, କିନ୍ତୁ ଗୁଳୁଗୁଳି ବହୁତ ଜୋରେ ହେଉଛି। ଖରାଦିନ ତ ଆସିଲାଣି, ସେମିତି ହେବ, ଆପଣମାନେ ଜାଣିଥିବେ। ଆଉ ତା ସହିତ ସବୁ ଲାଇନ୍ କାଟିଦେବା, ଓ ଶୀତ ଦିନ ଲାଇନ୍ ଜମା କାଟିବେନି, ଖରାଦିନ ଯେତେବେଳେ ଇଚ୍ଛା ହେବ କାଟିଦେବେ, ଯେତେବେଳେ ଇଚ୍ଛା ହେବ ଦେବେ, ଏମିତି ସବୁ। ଛାଡ଼, ବେଶୀ ଗପାଗପି କରିବାନି, ମାନେ ବେଶୀ ଗପାଗପି କଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ please like, share and subscribe କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଆଉ ମୁଁ ଏବେ ଯାଉଛି ଭାତ ଦେଖିବି, ଆଉ ପ୍ୟାକିଂ ତ ସରିସାରିଲାଣି ଆମର ଅଲରେଡ଼ି। ଆଉ ମାମୁଁ ଆସିଲେ ଯଦି ଆଉ କିଛି ବାକି ଥିବ ତ ପ୍ୟାକିଂ ହେବ। ତ ମୁଁ ହସ୍ପିଟାଲ ଯିବା ସମୟରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଟାଟା। ଆମ ସେଠି ପୁଣି 5-10 ମିନିଟ୍ ଲାଗିବ।
5-10 ମିନିଟ୍, 20 ମିନିଟ୍।
20 ମିନିଟ୍ ନୁହଁ, ଚାଲ ଚାଲ। ଖରା କେତେ ଜୋର ହେଲାଣି। ତମେ ରୋଷେଇ କରିବନି?
ନା, ସେ ଖାଇବେନି।
ଭାଉଜ ବାଏ ବାଏ, ଟାଟା ଟାଟା। ସୁକର୍ନାନୀ କହି ମୋର କିଛି ଗଳିବନି ତ।
ମୋ ଡ୍ରେସ୍ ଯେମିତି ନ ପଡ଼ିବା ଦରକାର ହେଲା। ହଁ, କାଟି। ସେଠୁ ମୁଁ ଯେମିତି ତାକୁ ନ ନେବି ଲୋ, ସେ ତ ବ୍ୟାଗର ଗାଡ଼ି ସହ ରହିବ ଯେମିତି ଘାଟର।
ଘାଟ କେମିତି ରଖିମି ତାକୁ?
ଆଉ ମୁଁ ଟେକି ଦେଇକି ଆସି ଫାଙ୍କା ବ୍ୟାଗ ନେଇକି ଯିବି।
କଣ କରିବୁ?
ନା, ଏବେ ବାଇନର ମୋର ହସ୍ପିଟାଲ ବାହାରିଲୁ ଖାଇ ପିଇକି। ମାମୁଁ ହରିକା ଆଗରୁ ପଳେଇଲେଣି। ତ ଯିବା ଟାଇମ୍ରେ ମୋର ହିଁ ପ୍ରୋବ୍ଲେମ୍ ସବୁବେଳେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗାଈଙ୍କୁ ମାନେ ନଈରେ ଭସେଇ ଭସେଇକା ନେଉଛନ୍ତି ଡଙ୍ଗାରେ ବାନ୍ଧିକି। ତ ମୁଁ ଏମିତି କେବେ ବି ଲାଇଫ୍ରେ ଦେଖିନଥିଲି। ତ ମୋତେ ବହୁତ ଡର ଲାଗୁଥିଲା ମୁଁ ଫାଷ୍ଟ ଯେତେବେଳେ ଦେଖିଲି। ତ ଏମିତି କେବେ ବି ଦେଖିନଥିଲି। ମାନେ ମୁଁ ଭାବୁଥିଲି ଯେମିତି କେମିତି ଯିବେ, ଯାଇପାରିବେ କି ନାହିଁ, ଗାଈର କିଛି ହେବ କାଳେ ହେଇଯିବ। ସେମିତି କିଛି ହେଲାନି। ଆଜି ଫାଇନାଲି ବାପା ହେଇଯିବ ଆଉ ନା? ହେଁ? ଏବେ ଚାଲିଲୁ ମୋ ପାଗଳ ହେଇର ମୋର କିଣାକିଣି ପାଇଁ ଟିକେ ମାର୍କେଟିଂ ପାଇଁ, ପିଲାଙ୍କ ଡ୍ରେସ୍ ଆଉ ନାଇଟ୍ ଦୁଇଟା ନେଇକି ଆସିବୁ। ତ ପିଲାଙ୍କ ଡ୍ରେସ୍ କିଣିବା ପାଇଁ ଜମା ପୁରା ଟୋଟାଲି ଭୁଲି ଯାଉଛୁ ଏବେ କିଣାକିଣି ପାଇଁ।
ଏଇଠି ମିଳିବ।
ହଁ, ଏଇଠି ମିଳିବ। ହଁ, ମୁନ୍ ଭାଇର। ଆଉ ପୁଅ ହବ କି? ଏଇଟା ନା ବଡ଼ ତ ହବ। ଫିତା ବାଲା ଏଠି କଣ ମିଳିବ କି? ମିଳିବ? ଜେଣ୍ଟଲ କଲର୍ ଅଛି ବା, ଦୁଇଟା ସଫା ସଫା ଅଛି। ମାଉସୀ ହେରିକା ଫୋନ୍ କରିଥିଲେ, କହୁଥିଲେ ରୁଟି ଫୁଟି ନେଇକି ଯିବୁ କି? ମୁଁ ନା, କାହିଁକି ଆଣିବ। ମାନେ ନାଗିଛ ଦେଖିବ ଆଉ ଫାଷ୍ଟ ଦେଖିବ ଲାଗିଛ ଆଉ। ସେ କାମ ସାରି 6ଟା 7ଟା ବାହାରିବେ ଆଉ ସେ ଠିକ୍ ଟାଇମ୍ରେ ଆସି ପହଞ୍ଚେ। ଦେଖ ମୁଁ ଯେମିତି ଦେଖାଯାଉଛି ପାଗିଳି। ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ହସ୍ପିଟାଲରେ ଖାଉଛି। ତ ଏବେ ଆମେ ଆସିଛୁ ହୋଟେଲ। ତ ହସ୍ପିଟାଲ ପାଖରେ ଗୋଟେ ହୋଟେଲ ଅଛି, ମାନେ ଛୋଟକାଟିଆ। ଆଉ ରାତିରେ ଦୂରକୁ ଗଲୁନୁ, ଏଇଠି ପଳେଇ ଆସିଛୁ, ଖାଇଦେଇକି ପଳେଇବୁ। ଆଉ ଲେଟ୍ ହେଲା ଆଉ ଖାଇବା ମିଳିବନି, ଯାହା ମିଳିବ ଏଇଠି ଖାଇଦେବା। ଆଉ ତୁ କ'ଣ ବରା ଖାଇକି ଆସିଲୁ?
ତୋରା ଖାଇଲୁ ଆଉ ତୁ ଜାଣିଲୁ କେମିତି ଯେ ଦାନ୍ତର ପଶୁନି?
ଟେଷ୍ଟ କଲେ ଦେଖିଲା ବେଳକୁ ଅବସ୍ଥା ଖରାପ।
ଆଜି ମାନେ ଲାଷ୍ଟ ସଣ୍ଡେ ନା ମାସ, ସେଥିପାଇଁ ମାର୍କେଟ ସବୁ ବନ୍ଦ। ଆଉ ଖାଲି ଭାରତ ବନ୍ଦ। ତମେ ଯାଇପାରିବ ନା? ଯାଇ ହବ ନା? ବାଇକ୍ ବି ଯାଉନି। ଏବେ ପଳେଇ ଆସିଲା ଭାତ, ଆଚାର, ପିଆଜ, ସାଲାଡ଼, ଭଜା, ଚିକେନ୍।